ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଧୋଡରା ପଞ୍ଚାୟତ ବିଡ୍ରିଗୁଡ଼ା ଗ୍ରାମରେ ମା ବିଡ୍ରିଠାକୁରାଣୀଙ୍କ ମୁଖ୍ୟ ଶିରାଙ୍କ ଦଶାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗାଁ ଓ ଆସପାସ ଅଞ୍ଚଳର ଶ୍ରଦ୍ଧାଳୁ ଲୋକେ ଏହି ଅବସରରେ ଭାଗ ନେଇ ଶ୍ରଦ୍ଧା ସମ୍ମାନ ଜଣାଇଛନ୍ତି। ମା ବିଡ୍ରିଠାକୁରାଣୀଙ୍କ ପୀଠ ଅଞ୍ଚଳରେ ପ୍ରଚଳିତ ଏକ ଅତି ପବିତ୍ର ସ୍ଥାନ ବୋଲି ମନାଯାଏ। ମୁଖ୍ୟ ଶିରା ଥିଲେ ମାଙ୍କ ସେବାରେ ସଦା ନିରତ ଏବଂ ଗାଁ ଲୋକଙ୍କ ମନରେ ଅଗାଧ ଭକ୍ତି ଓ ସମ୍ମାନ ରଖିଥିଲେ। ସେହିପରି ସେ ଗାଁର ଧାର୍ମିକ କାର୍ଯ୍ୟରେ ସକ୍ରିୟ ଭାବେ ଯୋଗ ଦେଇଥିଲେ। ଦଶାହ ଅବସରରେ ପୂଜାପାଠ ଓ ହୋମଯଜ୍ଞ କାର୍ଯ୍ୟ ସହ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯାଇଥିଲା। ଗାଁର ଲୋକମାନେ ମୁଖ୍ୟ ଶିରାଙ୍କ ସ୍ମୃତିକୁ ସମ୍ମାନ କରି ସେମାନଙ୍କ ଆଦର୍ଶ ଓ ସେବାଭାବକୁ ଅନୁସରଣ କରିବାକୁ ଶପଥ ନେଇଥିଲେ। ଅନେକ ଅତିଥି ଓ ଧାର୍ମିକ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗାଁ ପରିସର ଭକ୍ତିମୟ ପରିବେଶ ମୁଗ୍ଧ ହୋଇଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।